ତୁମରି ମହିମା ଗାଏ ପ୍ରଭୁ। ଚାଲୁ। ଆକାଶ ଚାନ୍ଦ ତାରା ଜଳ ସ୍ଥଳ ସୃଷ୍ଟି ଅଛି। ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ। ଚେଞ୍ଜ କରନ୍ତୁ। ତୁମେ ତ ବିଶ୍ୱ ସବୁ ତ ତୁମ ଚେଞ୍ଜ କରିବାର ଅଛି। ସକଳ ମାନବ ଜାତି ତୁମରି ମହିମା ଗାଏ। ସକଳ ମାନବ ଜାତି ତୁମରି ମହିମା ଗାଏ। ଚେଞ୍ଜ କର, ଚେଞ୍ଜ କର। ଜଳ ସ୍ଥଳ ସୃଷ୍ଟି ସାରା ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ, ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ। ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ। ସକଳ ମାନବ ଜାତି ତୁମରି ମହିମା ଗାଏ। ସକଳ ମାନବ ଜାତି ତୁମରି ମହିମା ଗାଏ। ଆକାଶ ଚାନ୍ଦ ତାରା ଜଳ ସ୍ଥଳ ସୃଷ୍ଟି ସାରା ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ, ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ। Praise the Lord. ଜୋର ଜୋର। ଏ ନିରାକାର ତେମେ ହୋଇଛ ସାକାର, ଆସନ ପାତି ଯେ ବସିଛ ମୋର। ଏ ନିରାକାର ତେମେ ହୋଇଛ ସାକାର, ଆସନ ପାତି ଯେ ବସିଛ ଚରଣେ ମୋର। ତୁମରି କରୁଣା ପାତି ରହିଛି ସକଳ ମୋହି, କରୁଣା ନିଧାନ ଯୀଶୁ ତାଙ୍କରି ମହିମା ଗାଏ। ଆକାଶ ଚାନ୍ଦ ତାରା ଜଳ ସ୍ଥଳ ସୃଷ୍ଟି ସାରା ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ, ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ। ଫୁଲେ ଫୁଲେ କେତେ ସୁବାସ ଦେଇଛ ଭରି, ପତ୍ରରେ ପତ୍ରରେ ସବୁଜ ରଙ୍ଗ କରି। ଫୁଲେ ଫୁଲେ କେତେ ସୁବାସ ଦେଇଛ ଭରି, ପତ୍ରରେ ପତ୍ରରେ ସବୁଜ ରଙ୍ଗ କରି। ଧନ୍ୟ ହେ ଦୟାକର, ଯେ କୋଟି ନମସ୍କାର, ଦୀନ ଜନେ ଦୟା କର, ଯୀଶୁ ତୁମରି କରୁଣା ପାଏ। ଆକାଶ ଚାନ୍ଦ ତାରା ଜଳ ସ୍ଥଳ ସୃଷ୍ଟି ସାରା ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ, ତୁମରି ମହିମା ଗାଏ ପ୍ରଭୁ, ତୁମରି ମହିମା ଗାଏ।
ଆସନ୍ତୁ, ପ୍ରଭୁଙ୍କ ନାମରେ ଜୟ ହଉ। ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କ କୃପା ଅନୁଗ୍ରହ ପ୍ରଦାନ କରି ଆସିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ, ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଗୋଟେ ବଡ଼ କଥା ଲେଖା ହେଇଛି। କଣ? ଆଜି ମୁଁ ପଢିବା ପାଇଁ ଚାନ୍ସ ଦେବାକୁ ଚାହୁଁ, ଯେମିତି ସମୟ ମୁଁ ପାଇବି କିଛି କଥା କହିବି ବାଇବଲ ପଢିବା ପାଇଁ। ଗୀତ ସଂହିତା 104ର 24 ପଦରେ ଲେଖା ଅଛି, ପୃଥିବୀ ସଦାପ୍ରଭୁଙ୍କ ସମ୍ପତ୍ତିରେ ପରିପୂର୍ଣ୍ଣ। ପ୍ରିୟ ଭାଇ ଭଉଣୀମାନେ, ସେଇ ସମ୍ପତ୍ତି କଣ? ତାହା ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ ଧନରତ୍ନ, ସୁନା ଗହଣା, ହୀରା ମୋତି ମାଣିକ ନୁହେଁ। ସେ ଧନ ହଉଛନ୍ତି ପ୍ରଭୁଙ୍କ ଲୋକମାନେ। ସେଇ ଧନ ହଉଛି ମଣ୍ଡଳୀ। ତାହା ହଉଛି, ତାର ପ୍ରମାଣ ହଉଛି ଯାତ୍ରା 19 ପର୍ବର 5 ପଢନ୍ତୁ ଗୋଟେ। ଜୟ ପ୍ରଭୁ।
ତେବେ ଏବେ ତୁମ୍ଭେମାନେ ଯେବେ ଆମ୍ଭ ନାମରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର।
ଯେଉଁ Praise the Lord. ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ପରମେଶ୍ୱରଙ୍କ ଧନରେ ପରିପୂର୍ଣ୍ଣ କହିଲେ ଯେଉଁମାନେ ପରମେଶ୍ୱରଙ୍କ ସଞ୍ଚିତ ଧନ ରୂପେ ମନୋନୀତ ମଣ୍ଡଳୀ ହିଁ। ପୃଥିବୀରେ ମଣ୍ଡଳୀ ଛଡ଼ା ପରମେଶ୍ୱରଙ୍କ ଧନ ଆଉ କିଛି ନାହିଁ। ପରମେଶ୍ୱରଙ୍କ ସମ୍ପତ୍ତି ଆଉ କିଛି ନାହିଁ, କାର୍ଯ୍ୟ ଆଉ କିଛି ନାହିଁ, କେବଳ ମଣ୍ଡଳୀ ନିମନ୍ତେ ଓ ମଣ୍ଡଳୀ ହିଁ ତାହାଙ୍କର। ପ୍ରିୟ ଭାଇ ଭଉଣୀମାନେ, ବହୁ ବର୍ଷ ହେବ ଆମର ଧାରଣା ଅଛି ଯେ ମାନେ ଜାଣନ୍ତୁ ମଣ୍ଡଳୀ କଣ, କାହାକୁ ବୁଝେ। ମଣ୍ଡଳୀ ଗାଲାତୀୟ ମଣ୍ଡଳୀ ବଳିଆ, କିନ୍ତୁ ପ୍ରଭୁ ନେବାକୁ ଆସୁଥିବା ମଣ୍ଡଳୀ ନୁହେଁ। ଅଡୁଆ କଥା କହୁଛି ମୁଁ ଆପଣଙ୍କୁ, ଅଡୁଆ ନୁହେଁ। ଯେଣୁ ମଣ୍ଡଳୀ ଗୋଟିଏ ହିଁ ପ୍ରଭୁଙ୍କ ନିକଟକୁ ଯିବ। ଧରନ୍ତୁ ଆପଣଙ୍କର ଗାଁକୁ ଗୋଟିଏ ମଣ୍ଡଳୀ, ସବୁ ମଣ୍ଡଳୀ ଯିବ କି? ପାରଳାଖେମୁଣ୍ଡି ମଣ୍ଡଳୀ, ତରଙ୍ଗଡ଼ା ମଣ୍ଡଳୀ, ନାମନଗର ମଣ୍ଡଳୀ ଯିବ, ଗୁମା ଯିବ, ସେରଙ୍ଗ ଯିବ, ଏମିତି ନୁହେଁ, ବିବ୍ଲିକାଲ ନୁହେଁ। ସେ ସବୁ ଗୋଟିଏରେ ପରିଣତ ହବ ତାହାଙ୍କର ସେଇ ମୁହୂର୍ତ୍ତ।